ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଆଜି ଆମମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସେକେଣ୍ଡ ଚାପ୍ଟରର 8 ନମ୍ବର ପାର୍ଟଟି ପଢ଼ିବା। ଆଉ ଏଇ 8 ନମ୍ବର ପାର୍ଟରେ ଆମମାନେ ପଢ଼ିବା ଚାହିଦାର ଦର ସ୍ଥିତିସ୍ଥାପକତା। ହେଲେ ଚାହିଦାର ଦର ସ୍ଥିତିସ୍ଥାପକତାଟା ଏଇଟା ପୂର୍ବବର୍ଷମାନଙ୍କରେ ସବୁବେଳେ ସର୍ଟ କୋଶ୍ଚିନ୍ ଆକାରରେ ପଡ଼େ, ଲଙ୍ଗ କୋଶ୍ଚିନ୍ ଆକାରରେ ଏକ୍ଜାମରେ ଏତେ ପଡ଼ିନଥିଲା। କିନ୍ତୁ ଏବେ ତୁମର ଯେଉଁ ଏକ୍ଜାମଟା ହେବ ବା 2024 ପରେ 2025 ଠାରୁ ଯେଉଁ ଏକ୍ଜାମ ଗୁଡ଼ିକ ସବୁ ହେଉଛି, ସେଥିରେ କ'ଣ ହେବ ନା ଚାହିଦାର ଦର ସ୍ଥିତିସ୍ଥାପକତା ଯେଉଁଟା ଆମର 2025ର ସିଲାବସ୍ ଅନୁଯାୟୀ ଏଇଟା କ'ଣ ଥିଲା ନା ଏଇଠୁ ହିଁ ତୁମର ଏକ୍ସଟର୍ନାଲ୍ ଏକ୍ଜାମ୍ ପିଲା ଆରମ୍ଭ ହେଉଥିଲା। ଏକ୍ସଟର୍ନାଲ୍ ଏକ୍ଜାମ୍ ପାଇଁ ତ ଏଇଟା ସବୁ ବର୍ଷ ସେମ୍ ରହିପାରେ ନ ହେଇପାରେ, ସେଇଟା ମୁଁ କହୁନି। 2025ରେ ପିଲା ଏଇଭଳି ଯେ ଚାହିଦାର ଦର ସ୍ଥିତିସ୍ଥାପକତା ଠାରୁ ପିଲେ ଆମର ସିଲାବସ୍ ଷ୍ଟାର୍ଟ ହୁଏ ଏକ୍ସଟର୍ନାଲ୍ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ ପାଇଁ। ଯଦି ତୁମେ ଏକ୍ସ ରେଗୁଲାର ପିଲା ଅଛ, ତାହେଲେ ତ ତୁମେ ନିଶ୍ଚିନ୍ତ ପଢ଼ିବ। ରେଗୁଲାର ପିଲା ବି ତୁମେ ଧ୍ୟାନ ଦେଇ ଏଇଟାକୁ ପଢ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ୟା ଦେହରୁ ପିଲେ ଦୁଇଟା ଲଙ୍ଗ କୋଶ୍ଚିନ୍ ଆସିପାରେ। ଗୋଟେ ହେଲା ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ? ପିଲେ, ଯାହା ଯାହା କହୁଛି ଏକୁ ସବୁ ଖାତାରେ ଲେଖିଦିଅ। ଲେଖିଦେଲେ ତୁମକୁ ସୁବିଧା ହେବ କୋଶ୍ଚିନ୍ ଆନ୍ସର୍ ବନେଇବା ପାଇଁ। ଆଉ ଆଜି ମୁଁ କହିଦେବି, ଏଠି ଯଦି ତୁମର କୋଶ୍ଚିନ୍ ଆନ୍ସର୍ ପଡ଼ୁଛି ତାହେଲେ ତୁମେ କେଉଁ ଭଳି ଭାବରେ ଲେଖିବ, ସେ ସବୁ ଜିନିଷଟା ମୁଁ ପିଲେ କହିଦେବି, କେମିତି କେମିତି ମୁଁ ଲେଖିଛି ଆଉ ତୁମମାନଙ୍କୁ କେମିତି କେମିତି ଲେଖିବ, ସେ ସବୁ ଜିନିଷଟାକ ପିଲେ ଭଲସେ ମୁଁ ବତେଇଦେବି, ଭଲସେ ବୁଝେଇ ଦେବି। ତେଣୁ ଏବେ ତୁମେମାନେ କେବଳ ଗୋଟିଏ ଜିନିଷ ଦେଖ ଯେ ଯଦି ୟା ଦେହରୁ ଲଙ୍ଗ କୋଶ୍ଚିନ୍ ଆସେ ତ ଦୁଇ ପ୍ରକାର ଆସିବ ପିଲେ। ଗୋଟେ ହେଉଛି କ'ଣ, ଚାହିଦାର ଦର ସ୍ଥିତିସ୍ଥାପକତା କାହାକୁ କୁହନ୍ତି ଆଉ ଏହା କେତେ ପ୍ରକାରର, ଏହାର ପ୍ରକାରଭେଦ ଲେଖ। ଆଉ ଗୋଟେ ଆସିପାରେ, ଚାହିଦାର ଦର ସ୍ଥିତିସ୍ଥାପକତା କାହାକୁ କୁହନ୍ତି ଆଉ ଏହାର ନିର୍ଣ୍ଣାୟକ ଗୁଡ଼ିକ ଲେଖ, ବା ଚାହିଦାର ଦର ସ୍ଥିତିସ୍ଥାପକତାଟାକୁ ନିର୍ଣ୍ଣୟ କରୁଥିବା ଉପାଦାନ ଗୁଡ଼ିକୁ ପିଲେ ଲେଖ। ଏଇଭଳି ଯୋଡ଼େ ଲଙ୍ଗ କୋଶ୍ଚିନ୍ ଏଥିରୁ ଆସିପାରେ। ଆଉ ବାକି ସର୍ଟ କୋଶ୍ଚିନ୍ ଏଥିରୁ ବହୁତ ସାରା ଆସିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ଠିକ୍ ଅଛି? ଯେତିକି ମୁଁ ପଢ଼ଉଛି ସବୁଥିରେ କହୁଛି ଏଟା ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି। ଆଉ ସବୁ ହିଁ ଯାହା ଯାହା କ୍ଲାସ୍ ହେଉଛି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ। ତେଣୁ ଭଲରେ ବୁଝିବ, କ୍ଲାସ୍ଟା ଭଲସେ କରିବ, ନୋଟ୍ ଗୁଡ଼ିକ ଯାହା ଲେଖା ହେଇଥିବ ଲେଖିବ ଭଲରେ, ଆଉ ତୁମ ବହୁତ କାମରେ ଲାଗିବ। ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ଆସିବ ମନେ ପକାଇବ ମୋ କଥା ଯେ ସାର୍ କହୁଥିଲେ ଆସିବ ବୋଲି କୋଶ୍ଚିନ୍ ବୋଲି, ଠିକ୍ ଅଛି? ତ ଏଇ ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତା, ଏଇଟା ପଢ଼ିବା ପୂର୍ବରୁ ମୁଁ ଟିକେ ବୁଝେଇ ଦେଉଛି ତୁମକୁ ଏଇ ଯେଉଁ ସ୍ଥିତିସ୍ଥାପକତା, ୟାର ଅର୍ଥ କ'ଣ ପିଲେ? କ'ଣ ସ୍ଥିତିସ୍ଥାପକତା? ଚାହିଦା ମାନେ କ'ଣ ଆମେ ବୁଝିଛେ। ଏଇ ଟପିକଟା ଥିଲା ଉପଭୋଗ ଚାହିଦା। ଉପଭୋଗଟା ଟୋଟାଲ କମ୍ପ୍ଲିଟ୍ ସରିଗଲା ଆମର, ଚାହିଦା ଆସିଲା। ଚାହିଦା ବିଷୟରେ ଆମେମାନେ ଭଲରେ ପଢ଼ିଲେ, ଭଲରେ ବୁଝିଲେ, ଚାହିଦା ସୂତ୍ର ବିଷୟରେ ପଢ଼ିଲେ। ତ ଯେଉଁ ଚାହିଦା ସୂତ୍ର ପଢ଼ିଲେ ଆମେମାନେ, ଚାହିଦା ସୂତ୍ରରେ ଆମେ ଏମିତି ପଢ଼ିଥିଲେ, ଯେତେବେଳେ କୌଣସି ଗୋଟେ ଦ୍ରବ୍ୟର ଦର ବଢ଼ିଯାଏ, ଚାହିଦା ସୂତ୍ର କ'ଣ କୁହେ ନା ଯେତେବେଳେ କୌଣସି ଗୋଟେ ଦ୍ରବ୍ୟର ଦର ବୃଦ୍ଧି ହେଲା, ତାର ଚାହିଦାଟା କ'ଣ ହେବ ପିଲେ? ହ୍ରାସ ହେବ। ଯେତେବେଳେ ଦରଟା ହ୍ରାସ ହୁଏ, ସେତେବେଳେ ଚାହିଦାଟା ପିଲେ କ'ଣ ହୁଏ? ବୃଦ୍ଧି ହେବ। ଏଇ ଜିନିଷଟାକୁ ଆମେମାନେ ଚାହିଦା ସୂତ୍ରରେ ପଢ଼ିଥିଲେ। ଯଦିଓ କେତେକ କ୍ଷେତ୍ରରେ ଏଇ ଚାହିଦା ସୂତ୍ର କାମ କରେ ନାହିଁ, ସେସବୁ ଜିନିଷ ପଛ କଥା। କିନ୍ତୁ ଚାହିଦା ସୂତ୍ର ଯଦି ଆମେ କହୁଥିଲେ ଯେ କ'ଣ ନା ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହୁଏ, ଆଉ ଦର ଯେତେବେଳେ ହ୍ରାସ ହେଇଯାଏ ବା କମିଯାଏ, ସେତେବେଳେ ଚାହିଦାଟା ପିଲେ ବଢ଼ିଯାଏ। ସାଧାରଣତଃ ଭାବରେ ଏଇଭଳି ହେଇଥାଏ। ତେଣୁ ଏଇ ଯେଉଁ ହେଇଥାଏ ଯେ ଦ୍ରବ୍ୟର ଦରଟା ବଢ଼ିଗଲା ଆଉ ଚାହିଦାଟା କମିଗଲା, ଆଉ ଦ୍ରବ୍ୟର ଦରଟା କମିଗଲା ଆଉ ଚାହିଦାଟା ବଢ଼ିଗଲା, ଏଇଟା ତ ଆମେ ଜାଣିଲେ ଚାହିଦାର ହ୍ରାସ, ଚାହିଦାର ସୂତ୍ରରେ। କିନ୍ତୁ ଚାହିଦା ସୂତ୍ରରେ ଏମିତି କ'ଣ ଅଛି ବା ଆମେ କହିପାରିବା ଯେ ଦ୍ରବ୍ୟର ଦରଟା କେତେ ପରସେଣ୍ଟ ବଢ଼ିଲେ ଚାହିଦା ସୂତ୍ରଟା ସରି ଚାହିଦା ଆମର କେତେ ପରସେଣ୍ଟ କମିବ, ବା କେତେ ପରସେଣ୍ଟ ଦ୍ରବ୍ୟର ଦର ଯଦି ଆମର ହ୍ରାସ ହେଉଛି, ଚାହିଦାଟା କେତେ ପରସେଣ୍ଟ ବୃଦ୍ଧି ହେବ। ଏଇ ଜିନିଷଟା ପିଲେ ମନେ ରଖ, ଏଇ ଜିନିଷଟା ଆମକୁ ବୁଝାଏ କିଏ ସେ ଚାହିଦାର ଦର ସ୍ଥିତିସ୍ଥାପକତାଟା। ତେଣୁ ଆମେମାନେ ଏଥିପାଇଁ ହିଁ ଚାହିଦାର ଦର ସ୍ଥିତିସ୍ଥାପକତାଟା ପିଲେ ପଡ଼ିଥାଏ। ଆଗରୁ ଆମେମାନେ ଚାହିଦାକୁ ନିର୍ଣ୍ଣୟ କରୁଥିବା ବହୁତ ସାରା ଉପାଦାନ ବିଷୟରେ ପଢ଼ିଛେ, ଯେମିତି ଗୋଟେ ଉପଭୋକ୍ତାଙ୍କର ଆୟ ହଉ, ଗୋଟେ ଉପଭୋକ୍ତାଙ୍କର ଅଭ୍ୟାସ ହଉ, ତାଙ୍କର ରୁଚି ହଉ, ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର ହଉ, ଏମିତି ଯେତେ ସାରା ଉପାଦାନ ପଡ଼ିଛି ଯାହା ସବୁ ଚାହିଦାକୁ ପ୍ରଭାବିତ କରୁଥାଏ, ଆମେ ଏ ବିଷୟରେ କମ୍ପ୍ଲିଟଲି ପୁରା ଜାଣିଦେଇଛେ। କିନ୍ତୁ ଏଇ ଯେଉଁ ଚାହିଦାଟାକୁ ଯେଉଁ ଆମର ପ୍ରଭାବିତ କରେ, ସେ କେତେ ପରିମାଣରେ ପ୍ରଭାବିତ କରିବ, ଏଇଟା ତ ପୁଣି ଗୋଟେ ଅଛି ନା ନାହିଁ? କୁହନ୍ତି ଇଲାଷ୍ଟିସିଟି ବା ଆମେ କହିପାରିବା ସ୍ଥିତିସ୍ଥାପକତା। ପିଲେ, ଏଇ ସ୍ଥିତିସ୍ଥାପକତାର ଇଂଲିଶରେ ଆମର ଗୋଟେ ଇଲାଷ୍ଟିକ୍ ବୋଲି ଗୋଟେ ଶବ୍ଦ ଆସୁଛି କି? ଇଲାଷ୍ଟିକ୍। ଇଲାଷ୍ଟିକ୍ ମାନେ ତୁମେ ଭଲସେ ବୁଝ କ'ଣ, ଯେମିତି ଗୋଟେ ରବର। ମାନେ କ'ଣ? ଯେତେବେଳେ ତୁମେ ଦେଖିବ, ତୁମେ ସାଧାରଣତଃ ସବୁ ପିଲାମାନେ, ଛୋଟ ପିଲାମାନେ ଇଲାଷ୍ଟିକ୍ ପ୍ୟାଣ୍ଟ ପିନ୍ଧନ୍ତି ବା ଆମେମାନେ ସବୁ ଇଲାଷ୍ଟିକ୍ ପ୍ୟାଣ୍ଟ ପିନ୍ଧୁଛେ, ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ପିନ୍ଧୁଛେ।
ବା କୌଣସି ଗୋଟେ ରବର, ଆମେ ଯେତେବେଳେ ଗୋଟେ ରବରକୁ ନେଉଛେ ବା ଇଲାଷ୍ଟିକଟାକୁ ନେଇକି ଆମେ ଯେତେବେଳେ ଦେଖୁଛେ ସେଇଟା ଇଲାଷ୍ଟିକ୍ ଅଛି, ଆମେ ଯଦି ତାକୁ କ'ଣ କରୁଛେ, ଭିଡ଼ି ଦେଉଛେ, ସେ ଲମ୍ବା ହେଇଯାଉଛି। ପୁଣି ଟିକେ କମେଇ ଦେଲେ ସେଇଟା କ'ଣ ହେଉଛି? ଧୀରେ ଧୀରେ ଛୋଟ ହେଇଯାଉଛି। ଏମିତି ଯେଉଁ ହେଉଛି, ସଂକୋଚନ ହେଉଛି, ପ୍ରସାରଣ ହେଉଛି, ସଂକୋଚନ ହେଉଛି, ପ୍ରସାରଣ ହେଉଛି। ତେଣୁ ଏଇ ଯେଉଁ ସ୍ଥିତିସ୍ଥାପକତା ଅର୍ଥ ହେଲା ଏଇଆ ଯେ ଚାହିଦାଟା କେତେ ବଢ଼ିବ ବା କେତେ କମିବ। ବୁଝି ହେଉଛି? ଚାହିଦାଟା କେତେ ବଢ଼ିବ ବା କେତେ କମିବ, ଚାହିଦାର ସ୍ଥିତି କେଉଁ ଭଳି ରହିବ, ଅଧିକ ରହିବ ନା କମିବ, ଆଉ ଯଦି ବଢ଼ିବ କେତେ ବଢ଼ିବ ବା କେତେ କମିବ, କେତେ ପରସେଣ୍ଟ ବଢ଼ିବ ବା କେତେ ପରସେଣ୍ଟ କମିବ, ଏଇ ଜିନିଷଟା ପିଲେ ଚାହିଦାର ଦର ସ୍ଥିତିସ୍ଥାପକତାରେ ଆମକୁ ବୁଝେଇଥାଏ। ବୁଝିପାରିଲ? ତାହେଲେ ଏଇ ଯେଉଁ ଚାହିଦାର ଦର ସ୍ଥିତିସ୍ଥାପକତା ଯଦି ପଚାରିବ କୋଶ୍ଚିନ୍ ଯେ ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ, ତାହେଲେ ଏଇଠି ମୁଁ ଭଲ ସୁନ୍ଦର ଭାବେ ଲେଖିଦେଇଛି ଯେ କୌଣସି ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପରିବର୍ତ୍ତନ ହେଲେ ଉକ୍ତ ଦ୍ରବ୍ୟର ଚାହିଦାର ପରିମାଣରେ ଯେଉଁ ମାତ୍ରାରେ ପରିବର୍ତ୍ତନ ହୁଏ, ତାହାର ଅନୁପାତକୁ ଚାହିଦାର ଦର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ବୁଝିହେଲା? ଗୋଟେ ଦ୍ରବ୍ୟର ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହେଲେ, ଧର କୌଣସି ଗୋଟେ ଦ୍ରବ୍ୟର ଦର 10 ଟଙ୍କା ଥିଲା, ସେଇଟା ଧର କମିକି 8 ହେଇଗଲା କି ବଢ଼ିକି 12 ହେଇଗଲା, ତ ଯେଉଁ ପରିବର୍ତ୍ତନ ହେଲା, 2 ଟଙ୍କା ବଢ଼ିଲା ବା 2 ଟଙ୍କା କମିଲା, ୟା ଫଳରେ ଚାହିଦାରେ ଯେଉଁ ପରିବର୍ତ୍ତନଟା ହେବ, ଚାହିଦା ହୁଏତ ବଢ଼ିପାରେ ବା କମିପାରେ, ଯେଉଁ ବଢ଼ିଲା ବା କମିଲା, ଯେଉଁ ପରିବର୍ତ୍ତନଟା ସେଥିରେ ହେଲା, ସେଇଟାକୁ କୁହନ୍ତି କ'ଣ? ତାର ଯେଉଁ ଅନୁପାତଟା ବା ଯେଉଁ ଆମେ କ'ଣ ଭଗ୍ନାଂଶରେ ତାକୁ ଲେଖିବା, ରିପ୍ରେଜେଣ୍ଟ କରିବା, ଭଗ୍ନାଂଶରେ ଲେଖିବା, ସେଇ ଅନୁପାତଟାକୁ ପିଲେ କ'ଣ କୁହନ୍ତି? ଚାହିଦାର ଦର ସ୍ଥିତିସ୍ଥାପକତା। ତେଣୁ ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ ଚାହିଦାର ସଂକୋଚନ ସମ୍ପ୍ରସାରଣ କ୍ଷମତାକୁ ବୁଝେଇଥାଏ। ଏଇଟା ଚାହିଦାର କ'ଣ ଯେଉଁ ସମ୍ପ୍ରସାରଣ, ଯେମିତି ମୁଁ ତୁମକୁ କହୁଥିଲି ଯେ ଗୋଟେ ଇଲାଷ୍ଟିକଟାକୁ ଧରିକି ଆମେ ଯଦି ତାକୁ ସମ୍ପ୍ରସାରଣ କରିବା ବା ସଂକୋଚନ କରିବା, ସେଇ କ୍ଷମତାକୁ ଦେଖାଇଥାଏ ବା କେତେ ବଢ଼ିପାରିବ, କେତେ କମିପାରିବ। ଯଦି ଏମିତି ନୁହେଁ ଯେ ଗୋଟେ ଦର ଟିକେ କମିଲେ ସେଇଟା ବହୁତ ବଢ଼ିଯିବ। ଏମିତି ଆମେ ପଢ଼ିବା ଲାଷ୍ଟକୁ ଆର ଯେ କୌଣସି ଗୋଟେ ଦ୍ରବ୍ୟର ଦର ଯଦି ସାମାନ୍ୟ ଟିକେ ପରିବର୍ତ୍ତନ ହେଇଯାଏ, ତାହେଲେ ଚାହିଦାଟା ପୁରାପୁରି ଏକଦମ ଭାବରେ ବଢ଼ିଯାଏ। ସେମିତି ବାସ୍ତବ ଜଗତରେ ହୁଏ ନାହିଁ, କିନ୍ତୁ ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଇଟା ବି ପଢ଼ିବା। ଠିକ୍ ଅଛି? ଏଇଟା ବି ଗୋଟେ କୁହନ୍ତି, ଏହାର ଗୋଟେ ନିୟମ ରହିଛି। ତେଣୁ ଆମେ ଯେଉଁ ଜାଣିଲେ ଯେ କେତେ ସମ୍ପ୍ରସାରଣ ହେବ, କେତେ ବଢ଼ିବ ବା କେତେ କମିବ, ସେଇଟା ପିଲେ ଚାହିଦାର ଦର ସ୍ଥିତିସ୍ଥାପକତାଟା ବୁଝେଇଥାଏ ଏବଂ ଏହା ଦର, ଆୟ ଅଥବା ସମ୍ପର୍କିତ ଦ୍ରବ୍ୟର ଦର ପରିବର୍ତ୍ତନ ଯୋଗୁଁ ସମ୍ଭବ ହେଇଥାଏ। ତାର ଦର ବଦଳିଲେ ହେଉ ବା ଉପଭୋକ୍ତାଙ୍କର ଆୟ ବଦଳିଲେ ହେଉ ବା ସମ୍ପର୍କିତ ଦ୍ରବ୍ୟ ଗୁଡ଼ିକର ଦର ବଦଳିଲେ ହେଉ, ଯେକୌଣସି ପ୍ରକାର ହେଉ, ଯଦି କିଛି ବଦଳିଗଲା, କିଛି ବି ହେଇଗଲା, ତାହେଲେ ଏଇଟା କ'ଣ କୁହନ୍ତି? ଚାହିଦାର ଦର ସ୍ଥିତିସ୍ଥାପକତା ଏଇଟା ନିର୍ଣ୍ଣୟ କରିଦିଏ ବା ତାର ଯେଉଁ ଅନୁପାତରେ ସେ ଲେଖିଦିଏ ଯେ ଏତିକି ଦର ପରିବର୍ତ୍ତନ ବେଳେ ଚାହିଦା ଏତିକି ପରିବର୍ତ୍ତନ ହେଲା। ଏଇଟା ଅତି ସହଜ ଜିନିଷଟା। ଆଚ୍ଛା, 2 ମାର୍କ 3 ମାର୍କ କୋଶ୍ଚିନ୍ ପିଲା ଆସେ ବି, ଏଇଟା ତୁମକୁ ଲେଖିପାରିବ ଯେ ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ। ତାହେଲେ ଏଠି ଯାହା ଲେଖା ହେଇଛି ତୁମେ ଲେଖିପାରିବ, 2 ମାର୍କ ମିଳିଯିବ। ଠିକ୍ ଅଛି? କିନ୍ତୁ ଲଙ୍ଗ କୋଶ୍ଚିନ୍ ଯଦି ଆସିଲା, ଲଙ୍ଗ କୋଶ୍ଚିନ୍ ଯେମିତି ମୁଁ ପ୍ରଥମରୁ ଟିକେ ତୁମକୁ ବୁଝେଇଲି, ଉପକ୍ରମରେ ଯେମିତି କହିଲି ଯେ କୌଣସି ଗୋଟେ ଦ୍ରବ୍ୟର ଚାହିଦା କହିଲେ ବା ଚାହିଦା ସୂତ୍ର ଆମେମାନେ ଏଇଆ ପଢ଼ିଥିଲେ, ସେଇଟାକୁ ଟିକେ ଲେଖିଦେବ। ତାପରେ ସେ ଚାହିଦାଟା କେତେ ବୃଦ୍ଧି ହେବ, କେତେ କମିବ, ଏଇଟା ପିଲେ ଆମକୁ ଚାହିଦାର ସ୍ଥିତିସ୍ଥାପକତା ହିଁ ବତେଇଥାଏ। ତାପରେ ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ, ଏଠି ମୁଁ ପିଲେ ଲେଖିଦେଇଛି। ୟାକୁ ଆହୁରି ଭଲରେ ବୁଝିବା, ଯେମିତି ତୁମର କିଛି ଅସୁବିଧା ହେବନି। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।